ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖିବି ମୋ ଗାର୍ଡ଼େନ୍। ମୋ ଗାର୍ଡ଼େନରେ ଯେଉଁ ସବୁ ଭେଜିଟେବୁଲ୍ସ ଅଛି, ତାକୁ ମୋତେ ଆଜି ତୋଳିବାର ଅଛି। ଚାଲନ୍ତୁ ମୋ ଗାର୍ଡ଼େନ୍ ଦେଖିବା। ତ ଚାଲନ୍ତୁ ଯିବା ଏବେ ଗାର୍ଡ଼େନ୍ ଯିବା। ତୋଳିବୁ ତୁ ସବୁ? ହାଁ, ତୁ ସବୁ ତୋଳିବୁ? ଏଡ଼େ ଏଡ଼େ ଆଖି କ'ଣ ଦେଖାଉଛୁ?
ମୁଁ ଟିଚର, ପାଠ ପଢିବନି ପିଟିବି।
ଖାଲି ଆଉ ପିଟା ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ଆଉ ମାଡ଼ ଫାଡ଼ ନାହିଁ, ବୁଝିଲୁ? ଚାଲ ଚାଲ, ଏଇଥିରେ ମୁଁ ଆଜି ତୋଳିକି ଆଣିବି। ତ ଚାଲନ୍ତୁ ଦେଖିବା ମୋ ଗାର୍ଡ଼େନ୍ କେମିତି। ତ ଇଏ ହେଉଛି ମୋ ଗାର୍ଡ଼େନ୍। ଏଠି ସବୁ ଡାଲିଆ ଗଛ ଲାଗିଛି। ଏସବୁ ଛୋଟ ଛୋଟ ଅଛି, ମୁଁ ଲେଟ୍ରେ ଟିକେ ଲଗେଇଲି ନା। ତ ଛୋଟ ଛୋଟ ପିଆଜ, ଆଉ ଏଇଠି ସେବତୀ, ମେଥି ବି ବୁଣି ଦେଇଛି ତା ଭିତରେ। ଇଏ ହେଉଛି ଗେଣ୍ଡୁ ଫୁଲ। ଆଉ ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ବଡ଼ ଗେଣ୍ଡୁ ସବୁ ଫୁଟିଛି, ବହୁତ ବଡ଼ ବଡ଼। ଦେଖନ୍ତୁ, ଏଇ ଫୁଲଟା ତ ଭାଙ୍ଗି ବି ଗଲାଣି ସେପଟେ ପଡ଼ି। ରଙ୍ଗ ପିଆଜ, ଛୋଟ ପିଆଜ, ତା ଭିତରେ ମୁଁ ରସୁଣ ବି ଦେଇଛି। ଷ୍ଟ୍ରବେରୀ ଗଛ ଦେଖିବା କେମିତି କ'ଣ ଫଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଥର ଲଗେଇଛି ଷ୍ଟ୍ରବେରୀ ଗଛ। ଆଉ ଏଇଟା ତ ମୋର jade plant, my favourite plant. ଏଇଟା ମୁଁ ଘର ଭିତରେ ରଖେ। ପିଟୁନିଆ ହେଇଛି, ଏଇଟା ରେଡ଼୍ କଲର୍ ଆଉ ଏପଟଟା ପର୍ପଲ୍ କଲର୍ ହେବ। ଟିକେ ନା ତା'ର ପତ୍ର ଗୁଡ଼ା ୟେଲୋ ୟେଲୋ ପଡ଼ିଯାଇଛି, ମୁଁ ସେଥିପାଇଁ ବାହାରକୁ ଆଣିଛି। ଆଉ ଏଇଟା ବି ବାମ୍ବୁ ଟ୍ରିଟା, ଲକି ବାମ୍ବୁ। ଆଉ ଏଇଟା ଗୋଟେ ସେବତୀ, ବହୁତ ବଢ଼ିଆ କଲର୍ଟା। ଆଉ ଏଇଟା ଗୋଟେ ଗୋଲାପ। ଏଗୁଡ଼ା ସବୁ ଦେଶୀ ଗେଣ୍ଡୁ, ଏସବୁ ଫୁଟି ଆସୁଛି, ଜଷ୍ଟ ଏବେ ଫୁଟୁଛି, ଆହୁରି ଫୁଟିବ। ଆଉ ଏଇଟା ତ ଲେମ୍ବୁ ଗଛ, ନାଇଁ କମଳା ଗଛ, ସରି, କମଳା ସବୁ ଛୋଟ ଛୋଟ ଦେଖନ୍ତୁ କଷି ସବୁ ହେଇଛି। ଆଉ ଏଇଟା ହେଉଛି ଲଙ୍କା, ଏତେ ବଡ଼ ବଡ଼ ଲଙ୍କା ହେଇଛି। ସେଠି ସବୁ ବାଇଗଣ ସବୁ ଫଳିଛି। ଏଇ ପୋଦିନା ଗଛ। ପିକୁ ଆସ, ବାଇଗଣ ତୋଳିବୁ ନା? ତୋଳି ଯା। ଇଏ ଆମର ବାଇଗଣ। ଆଉ
ଟମାଟୋ ହେଇଛି।
ସେ ଟମାଟୋ ଥାଉ, ସେ କଷିଛି।
ଜାଣିଛି।
ଏଇ ଚିଲି ଗୁଡ଼ା ତୋଳୁନୁ, ଚିଲି ଗୁଡ଼ା ତୋଳ। ଏଇ ଦେଖ କେତେ କଞ୍ଚା ଲଙ୍କା। ଇଏ ଆଟା ତୁ ତୋଳିବୁ ତ?
ହୁଁ। ଚାଲ, ସେ ବଡ଼ ଗା ବି ତୋଳିଦବା।
କୋଉ ବଡ଼?
ଗ୍ରୀନ।
ଏଇଠି ପା କେତେ ବଡ଼ ବଡ଼ ଲଙ୍କା ହେଇଛି।
ଆରେ ସେ ଗ୍ରୀନ ଚିଲି ଗୁଡ଼ା।
ଏଇ ଦେଖ। ଆରେ ଆମର କେତେ ସାରା ଭେଜିଟେବଲ୍ ତୋଳିଲାରେ। ଦେଖନ୍ତୁ ଆମର କେତେ ସାରା ଭେଜିଟେବଲ୍ସ ହେଇଛି। ଚାଲ, ଆଉ ତୋଳିବା କିଛି?
ଆଉ
ଏଇଟା।
ମମି।
ଏଇଟା ଆଉ ଗୋଟେ ଛାଡ଼ି ଦେଇକି ପଳେଇଲା। ହେଇଛି, ତୋଳିଲାନି। ଏଗୁଡ଼ା ତୋଳିଲୁ?
ହୁଁ।
ଆଚ୍ଛା, ହଁ।
ଗ୍ରୀନ ଆଉ ଗୁଡ଼ା ଲାଲ ହବ କି?
କେତେ ସୁନ୍ଦର ରୋଜଟା ହେଇଛି ଦେଖ, ୱାଓ। ଏଇଠି ପା କେତେ ଲଙ୍କା ହେଇଛି ଦେଖ। ଏଇଠି କେତେ ସାରା ଲଙ୍କା ଫଳିଛି। ଏଇଠୁ ତୋଳିଲୁ କି?
ହୁଁ, ଦି ଚାରିଟା।
ଦେଖ କେତେ ସୁନ୍ଦର ରୋଜ ହେଇଛି। ଯାଉଛି। ଦେଖନ୍ତୁ କେତେ ବଡ଼ ଫୁଲଟା ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ନା? ଏ କାଲିଠାରୁ ଫୁଟିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତା କଲର୍ ମସ୍ତ।
ଡାଲି, ବାଇଗଣ ଆଉ ଚିଲି।
କେତେ ସାରା ଭେଜିଟେବୁଲ୍ସ ଆଜି ଆଣି ଆସିଛି ମୋ ଗାର୍ଡ଼େନରୁ। ହଉ, ମୁଁ କିଚେନକୁ ଆସିଗଲି ଆଉ ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ବରା ହେବ। ଆଉ ବରା ପାଇଁ ମୁଁ ଏଠି ବାଟିକି ସବୁ ରଖିଛି। ଦେଖନ୍ତୁ, ଇଏ ବିରି, ବିରି ବଢ଼ିଆ ଫୁଲିକି ରହିଛି। ଆଉ ଏ ବିରିଟା ହେଉଛି ଚୋପା ଲଗା ବିରି। ଆଉ ଆଗେ ବରା ମୁଁ ତିଆରି ସାରେ।
ଦେଖ। ଦେଖ, ମୁଁ ଏଟା ଭାଙ୍ଗିକି ଝାଡୁ ବନେଇଲି ଏଇନା ଦେଖ।
ୟାର ମସ୍ତି ଚାଲିଲା ସୁବା ସୁବା। ସେ ଝାଡ଼ୁ ବନେଇଦେଲା, ଆମର ଆଉ ଝାଡ଼ୁ କିଣିବା ଦରକାର ନାହିଁ। ଆଚ୍ଛା, ଆଣ୍ଟିକୁ ଦେଇଦେବୁ ଆସିଲେ, ମମତା ଆଣ୍ଟିକୁ, ହେଲା, ସେ ଝାଡ଼ୁ କରିବେ। ତ ଚାଲନ୍ତୁ ବରା ଛାଣିବା ଆଉ ବରା ତିଆରିବା। ଆଜି ବରା ଖାଇବୁ, ମୋ ପୁଅ ଆଜି ବରା ଖାଇବ। ବରା ତାର ବହୁତ ପସନ୍ଦ।
ଛୋଟ ବରା।
ଛୋଟ ଛୋଟ ଟିକେ ଟିକେ ଯେଉଁ ବରା ରୋଡ଼ ସାଇଡ଼ରେ ମିଳେ, ସେଇ ବରା ସେ ଖାଇବ, ତାକୁ ବହୁତ ପସନ୍ଦ ହେଲା। ତ ଆଜି ବରା ତିଆରିବା। ଆଉ ତରକାରୀ ତ ଖାଇବେନି କହିଲେ, କହିଲେ ଆମେ ଖାଲି ବରା ଖାଇବୁ ଆଉ ତରକାରୀ ଖାଇବୁନି। ତ ତରକାରୀ ମୁଁ ସେଥିପାଇଁ ଆଜି ତିଆରୁନି। ତ ଚାଲନ୍ତୁ ଆଗ ବରା ଛାଣିବା।
ବିରି ବଟାରେ
ଟିକେ ଜୁଆଣି ପକାଇଦେଲି ଆଉ ଟିକେ ଜିରା ପକାଇଦେଲି। ଆଉ ଏଥିରେ ଯେଉଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଏଇଠି ପକାଇ ନେଇଯିବା। ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଆଉ ଟିକେ ଜିରା ଭଜା ଗୁଣ୍ଡ ଆଉ ଟିକେ ଅଦା ଛେଚା ପକାଇକି ତାକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ତ ତେଲ କଡ଼େଇ ଏଇଠି ପୁରା ତାତିଗଲାଣି। ଆଉ ଆମେ ଏଇଥିରୁ ଟିକେ ଟିକେ ନେଇକି ପୁରା ଛୋଟ ଛୋଟ ସାଇଜ୍ର ଏମିତି ପକୁଡ଼ି ସାଇଜ୍ର ପକାଇଦେବା। ଜଷ୍ଟ ପକୁଡ଼ିଠୁ ଟିକେ ବଡ଼ ହେବ। ଆଉ ଆଞ୍ଚକୁ ଆପଣ ମାନେ ଲୋ ଟୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି କି ବେଶୀ ଲୋ ବି କରିବେନି। କେତେ ସଫ୍ଟ ହେଇଛି ବରା ଗୁଡ଼ା, ପୁରା ଫୁଲିଛି ଦେଖନ୍ତୁ, କ୍ରଞ୍ଚି। ତ ବରା ଆମର ଏଠି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ ନେଇ ଆସିଛି ଆଉ ଟିକେ ନ୍ୟାପକିନ୍ ଦେଇଦେବା, କାହିଁକିନା ନ୍ୟାପକିନ୍ ହେଉଛି ଦେଇଦେଲେ ଆମର ତେଲ ଗୁଡ଼ା ସବୁ ଅବଜର୍ଭ କରିନେବ। ତ ଏଇଟା ହେଉଛି ବହୁତ ବଢ଼ିଆ ନ୍ୟାପକିନ୍ଟା। ଏଇଟା ମୁଁ ଜିଓ ମାର୍ଟରୁ ମଗେଇଥିଲି। Bamboo tissue napkin, extra soft and absorbent, 0% reed, 100% bamboo। ଏଇଟା ହେଉଛି ବାମ୍ବୁରେ ତିଆରି। ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ତାର ଥିକନେସ୍। ଆଉ ୟାର କଲର୍ଟା ବି ଟିକେ ମାନେ ଯେଉଁ ମାଟିଆ ମାଟିଆ କଲର୍ର ଆସିବ। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇ ପ୍ରଡ଼କ୍ଟଟା। ଆପଣମାନେ ଯଦି ଜିଓ ମାର୍ଟରୁ କିଛି ଅର୍ଡ଼ର କରୁଛନ୍ତି, ଏଇ ନ୍ୟାପକିନ୍ଟା ନିଶ୍ଚୟ ଅର୍ଡ଼ର କରିବେ, କାହିଁକିନା ଏଇଟା ହେଉଛି ବହୁତ ବଢ଼ିଆ। 0% ପ୍ଲାଷ୍ଟିକ୍ ବି ଲେଖା ହେଇଛି ଏଥିରେ। ଗୋଟେ ପ୍ୟାକେଟ୍ରେ 50ଟା ନ୍ୟାପକିନ୍ ରହୁଛି। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟଟା, କାହିଁକିନା 100% ବାମ୍ବୁରେ ତିଆରି। ଆଉ ବହୁତ ବଢ଼ିଆ ହେଇଛି ବରାଟା। ଦେଖନ୍ତୁ, ପୁରା ମାନେ ତାର ଆବାଜରୁ ଆପଣମାନେ ଶୁଣିପାରୁଥିବେ, ପୁରା କ୍ରଞ୍ଚି କ୍ରଞ୍ଚି ହେଇ। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ହେଇଛି ନା, ବହୁତ ସୁନ୍ଦର। ବରା ଖାଇବୁ? ହଁ, ଟେଷ୍ଟି ଟେଷ୍ଟି ବରା। ପୁଅ ଖାଇବ ଖାଲି ବରା।
ଖାଇସାରେ।
ବାପା ଖାଇବେ ଚିକେନ୍ ବରା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପାର୍ଲର ଯାଇଥିଲି ଆଉ ପାର୍ଲରରେ ମୁଁ ଆଜି ହେୟାର କଟ୍ କରିକି ଆସିଛି। କେମିତି ଲାଗୁଛି କହିଲେ? ତ ଏଇଟା ଷ୍ଟେପ୍ କଟ୍ କରିଛି। ଆଉ ଏଇ ଚୁଟି ଗୁଡ଼ା ତଳ ପଟ ଗୁଡ଼ା ମାନେ ଏତେ ଖରାପ ହେଇଯାଇଥିଲା, ମୁଁ ସେଇଟାକୁ ହିଁ କାଟିବାକୁ ଯାଇଥିଲି। ମ୍ୟାଡ଼ାମ୍ କହିଲେ କି ନାଇଁ, ଷ୍ଟେପ୍ କଟ୍ କରିଦିଅ, ତ ଷ୍ଟେପ୍ କଟ୍ କରିଦେଲି। ଷ୍ଟେପ୍ଟା ମୋ ହେୟାର ଆକ୍ଚୁଆଲି ଜଣାପଡ଼େନି, କାହିଁକିନା ମୋର ବହୁତ କର୍ଲି ହେୟାର ଗୁଡ଼ା ନା, ତ ଷ୍ଟେପ୍ଟା ଜଣାପଡ଼େନି। ଯଦି ଷ୍ଟ୍ରେଟ୍ ହେୟାର ହେଇଥାନ୍ତା, ସିଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ପଡ଼ିଥାନ୍ତା, ତ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଗୋଟେ ଲେଡ଼ିଜ୍ କର୍ଣ୍ଣର ଯାଇଥିଲି, ମାନେ ଇୟରିଙ୍ଗସ୍ ଆଣିଛି, ଆପଣମାନଙ୍କୁ ଦେଖେଇବି।
ଆଉ ବହୁତ ସୁନ୍ଦର ସୁନ୍ଦର ଅଛି। ଫାଷ୍ଟ ତ ମୁଁ ଦେଖିବି ଏଇଟା। ପାଖରୁ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ତା'ର ଡିଜାଇନଟା। ଏଇଟା ଗୋଟେ ଡିଜାଇନ୍ ଆଣିଛି, ମାନେ ଯେଉଁ ଅକ୍ସିଡାଇଜ୍ ଜୁଏଲାରୀ ସବୁ ଚାଲିନି ଏବେ, ଏଇଟା ସେଇ ବି ମୋତେ ବହୁତ ବଢ଼ିଆ ଲାଗିଲା। ଗୋଲ୍ଡେନଟା ବି ବହୁତ ସୁନ୍ଦର ଦେଖାଯାଉଛି। ଗୋଲ୍ଡେନ୍ ବି ସବୁ ଡ୍ରେସ୍ରେ ଚାଲିଯିବ। ଏଇଟା ଗୋଟେ ଦେଖନ୍ତୁ, ୟାର ଡିଜାଇନଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି କହିବେ ନିଶ୍ଚୟ। ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଆପଣମାନେ ନିଶ୍ଚୟ ପ୍ରେସ୍ କରିଦେଉଥିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ରହୁଛି, bye bye, love you all.